ରାତି କାମ ବନ୍ଦ କର। ଯଦି ହବ ଦିନରେ ହବ, ଯଦି ହବ ଦିନରେ ହବ।
ରାତି ସଫେଇକୁ ବିରୋଧ କରି ମୁନିସିପାଲିଟି ମଜଦୁର ସଂଘ ପକ୍ଷରୁ ହଜାରରୁ ଅଧିକ ସଫେଇ କର୍ମଚାରୀ ଆଜି ବିଏମସି ଅଫିସ ଘେରାଉ କରିଛନ୍ତି। ସେମାନଙ୍କର ଅନେକ ଦାବି ରହିଛି। କ'ଣ କହିବେ, ଆଜି ଆପଣ ଯେଉଁ ଆନ୍ଦୋଳନ କରୁଛନ୍ତି, ସରକାରଙ୍କୁ କ'ଣ କହିବେ?
ଆମେ ସରକାରକୁ କହୁଛୁ ଯେ ଆମେ ନାଇଟ୍ କାମ ଆମେ କରିପାରିବୁ ନାହିଁ, ଆମର କିଛି ସୁବିଧା ନାହିଁ। ସେଥିପାଇଁ ଆମର ଗୋଟେ ଏସ୍ଆଇ ଆଜି ଆକ୍ସିଡେଣ୍ଟ ହେଇକି ମରିଗଲେ, ତାର କିଛି ପ୍ରତିଶୋଧ ଦେଇପାରୁନାହାନ୍ତି। ଆଜି ଆଗାମୀ ଦିନ ଆମର କ'ଣ ଅସୁବିଧା ହେବ, ସେମାନେ ଆମର ପିଲା ଛୁଆଙ୍କୁ ଦେବା ଦେଇପାରିବେ? ଅସୁବିଧା ଆମର ସୁବିଧା କିଛି ନାହିଁ। ଲାଇଟ୍ କାମରେ ମଦୁଆ ଅଛନ୍ତି, ଡ୍ରଗ୍ସ ଖିଆ ଅଛନ୍ତି, ଲାଇଟ୍ ନାହିଁ, ଅନ୍ଧାର ଘୁଡ଼ୁ ଘୁଡ଼ୁ। ସେଥିପାଇଁ ଆମେ କେମିତି କାମ କରିବୁ? ଆମେ ଟୋଟାଲ ଲାଇଟ୍ କାମ କରିବୁ ନାହିଁ। ସରକାରଙ୍କର ପାଖରେ ଆମର ଏତିକି ଅନୁରୋଧ, ଆମେ ଲାଇଟ୍ କାମ ଝିଅ କରିବୁ।
ରାତିରେ କାମ କରିବାକୁ ଯିବୁ, ଆମ ଘରେ ବି ଭେଣ୍ଡା ଝିଅମାନେ ଅଛନ୍ତି। ଆଜିକାଲି କ'ଣ ଅଭାବ, ଚୋର, ଘଣ୍ଟ, ମଦୁଆ, ଗଞ୍ଜଡ଼ିଆ। ଆଜି ଆମେ ବାହାରେ କାମ କରିବା, ଆମ ଘରେ ଝିଅମାନେ ବସିକି ଇଜ୍ଜତ ମହତ କରିବା, କ'ଣ ହବ ଆମ ପିଲାଙ୍କର? ଆମ ଇଜ୍ଜତ ମାନ ଯିବ କି? ଆମ ନିଜର ଆଗେ ସୁରକ୍ଷା ଅଛି କି?
ଆମେ ରାତିରେ କାମ କରିବୁ?
ଆମେ ରାତିରେ କାହିଁ କାମ କରିବୁ?
ଆମେ ରାତିରେ କାମ
ରାତିରେ ଆମର କାମ କରିବୁନି ମାନେ କରିବୁନି।
ଆମ ମା ଭଉଣୀ ଯୋଉ ରାତିରେ ଆସିକି କାମ କରିବ, ସେମାନଙ୍କୁ ସୁରକ୍ଷା କିଏ ଦେବ? ଆଜି ତ ଗୁଣ୍ଡା ଗର୍ଦି, ମଦୁଆ, ଗଞ୍ଜଡ଼ିଆ, ଭାଙ୍ଗୁଆ ସବୁ ବୁଲିଲେଣି। ଲେଡ଼ିସ୍କି ଦେଖିଲା ମାତ୍ରେ ଭାବୁନାହାନ୍ତି ଇଏ ମା କି ଭଉଣୀ ବୋଲି ଚିନ୍ତା କରୁନାହାନ୍ତି। ତାଙ୍କୁ ସୁରକ୍ଷା କିଏ ଦେବ? ଆମେ ରାତିରେ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛୁ, ରାତି କାମ ବନ୍ଦ କରନ୍ତୁ, ଦିନେ ବେଳା କାମ ଦିଅନ୍ତୁ, ଆମେ କରିବୁ। ଆମର ଖଟିବାକୁ ଆମେ ଆସିଛୁ, ଆମେ କଳି ଝାମେଲା କରିବାକୁ ଆସିନୁ। ଆମେ ପେଟ ପୋଷିବୁ, ପିଲାଙ୍କୁ ଚଳେଇବୁ, କିନ୍ତୁ ରାତିରେ କରିପାରିବୁନୁ କାମ। ଆମ ମା ଭଉଣୀଙ୍କୁ ଧରିକି ଆମେ କରିପାରିବୁ ନାହୁଁ। ଆଉ ରାତିରେ ଯଦି କାମ କରିବୁ, ତାହେଲେ ଆମ ପାଇଁ କିଏ ଦାୟୀ ହେବ? ଆମେ ଲାଷ୍ଟକୁ ମରିବୁ। ଆନ୍ଦୋଳନ ଆଗକୁ ଚାଲିବ, ନଚେତ ଆମେ ସଫେଇ କର୍ମଚାରୀ ଜାଣିବୁ ଯେ ଆମକୁ ମାରିଦେଲେ ସରକାର।
ଆମେ ଚାହୁଁଛୁ ଆମକୁ ନ୍ୟାୟ ଦିଆଯାଉ। ଯେଉଁଭଳି ସଫେଇ କର୍ମଚାରୀ ଆଗରୁ ସକାଳେ ଦିନରେ କାର୍ଯ୍ୟ କରୁଥିଲେ, ସେଇଭଳି କାର୍ଯ୍ୟ କରାଯାଉ। ରାତିରେ ଟୋଟାଲି କାର୍ଯ୍ୟକୁ ବନ୍ଦ କରାଯାଉ। କାରଣ ଆପଣ ଜାଣିଥିବେ ଭୁବନେଶ୍ୱର ସ୍ମାର୍ଟ୍ ସିଟି ଭିତରେ କେତେ ସୁରକ୍ଷିତ ଅଛନ୍ତି ଲୋକମାନେ। ଦିନ ଦ୍ୱିପହରେ କ୍ରିମିନାଲ ମାନେ, ଅପରାଧୀ ମାନେ ଅପରାଧ କରିକି ଯାଉଛନ୍ତି ଭାରି ପୁଲିସ ପ୍ରଶାସନ ନାକ ଆଗରେ, କିନ୍ତୁ ପୁଲିସ ମାନେ ଚୁପ୍ ହେଇକି ବସି ପଡ଼ୁଛନ୍ତି, ପ୍ରଶାସନ ଚୁପ୍ ହେଇକି ବସି ପଡ଼ୁଛନ୍ତି। ନା କ୍ରିମିନାଲକୁ ଆଟାକ୍ କରିପାରୁଛନ୍ତି, ନା ପବ୍ଲିକକୁ ସୁରକ୍ଷା ଦେଇପାରୁଛନ୍ତି। ଏମାନେ କେତେ ସୁରକ୍ଷା ପାଇବେ? ସେଥିପାଇଁକି ଆମେ ବିଏମ୍ସି କମିଶନରକୁ ଅନୁରୋଧ କରୁଛୁ, ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ତୁରନ୍ତ ବଦଳେଇ ଯେଉଁଭଳି ଭୁବନେଶ୍ୱରରେ କାର୍ଯ୍ୟ ଚାଲିଥିଲା ତାକୁ କାର୍ଯ୍ୟରେ ସେଇଭଳିଆ କରାଯାଉ।
ମା ଭଉଣୀକି ମାନେ ସମ୍ମାନ ଦିଆଯାଉନି, ମାନେ ଯାହାକୁ ଯେଉଁଭଳିଆ ବ୍ୟବହାର ବି ସବୁ କରାଯାଉଛି। ତାପରେ ଯିଏ ଯାହା କଲା ହାଜିରା କାଟିଦେବୁ, ଅମକ କରିବୁ, ସମ କରିବୁ, କାମରୁ ବାହାର କରିଦେବୁ। ମାନେ ଯିଏ ଧର ଆକ୍ସନ୍ କରି କହିଲା ତାଙ୍କମାନଙ୍କୁ ବାହାର କରିଦିଆଯାଉଛି, ବସେଇ ଦିଆଯାଉଛି, ତାଙ୍କ ହାଫ୍ ହାଜିରା କରା। ମାନେ ଏଇଟା କେଉଁଥିପାଇଁ? ଏଇଟା କମିଶନର କ'ଣ ଜାଣିନାହାନ୍ତି ଯେ ମା ଭଉଣୀମାନେ କାମ କରିବାକୁ ତାଙ୍କୁ କେମିତି ଆମେ କ'ଣ ବ୍ୟବହାର ଦେଖେଇଲେ କେମିତି କ'ଣ କାମ କରିବା ବୋଲି? ସେତିକି ବି ଆମକୁ ସହଯୋଗ କରାଯାଉନି। ଯିଏ ଯାହା କହୁଛି, ଯାହାକୁ ଯିଏ ମାନେ ଟାର୍ଗେଟ୍ ରଖି ତାଙ୍କୁ ବାହାର କରାଦିଆଯାଉଛି। ଯଦି ସିଏ ମା ଭଉଣୀକି ଆମର ପୁଲିସ ପ୍ରୋଟେକ୍ସନ୍ ଦେବେ, ଯେଉଁ ମା ଭଉଣୀ ଯେଉଁ ଦୂର ଦୂର ଜାଗାରେ ଆସୁଛନ୍ତି ତାଙ୍କୁ ନେଇକି ଘର ସୁରକ୍ଷିତ ଜାଗାରେ ଛାଡ଼ିବେ, ସବୁ ସୁବିଧା ଆମକୁ ଦେଲେ ଆମେ ରାତି କାମ କରିବୁ, ନହେଲେ ଆମେ ରାତି କାମ କରିବୁ ନାହିଁ। ସେଇଟା ଯଦି ହେବ, ସେ ଦାୟୀ କିଏ ନେବ? କମିଶନର ନେବେ ନା ସରକାର ଦାୟୀ ନେବେ? ତାଙ୍କର କ'ଣ କାମ ଦରକାର? ପରଦିନ ଗୋଟେ ରାତିରେ ଗୋଟେ ସିଓ ମରିଗଲେ, ତାଙ୍କ ଦାୟିତ୍ୱ କିଏ ନେଲେ? ଯେ ତାଙ୍କ ଜୀବନଟି ପଳେଇଲେ, ତାଙ୍କ ପରିବାରକୁ ପୋଷିବ କିଏ? ତାଙ୍କୁ ଦବ କିଏ ସୁରକ୍ଷିତ? ସେଟା ତ ସେ ଆମକୁ ଦଉନାହାନ୍ତି ନା। ତାହେଲେ ଆମେ କେମିତି କରିବୁ ରାତି କାମ? କେମିତି ଭରସା, କାହାକୁ ଆମେ ଭରସା କରିବୁ? ସମାଧାନ ନ କଲେ ଆମେ କାମ ବନ୍ଦ କରିକି ଆମେ ରହିବୁ। କାମ ବନ୍ଦ କରି ଯେଉଁଦିନ ଆମେ ସମାଧାନ କରିବେ, ଆମେ ସେ କାମଟା ଆମେ କରିବୁ। ସେତିକି ଆମକୁ ସମ୍ମାନ ଦିଆଯାଉ।
ଆପଣମାନେ ଶୁଣୁଥିଲେ ଯେ ସଫେଇ କର୍ମଚାରୀମାନଙ୍କର ଦାବି ରହୁଛି, ସରକାର ସେମାନଙ୍କର ଦାବିକୁ ପୂରଣ କରନ୍ତୁ, ନଚେତ୍ ଏମାନେ ରାତି ସଫେଇ କାମକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।